ଭଞ୍ଜସେନା ଜିନ୍ଦାବାଦ। ଭଞ୍ଜସେନା ଜିନ୍ଦାବାଦ। ଶିମିଳିପାଳ ସୁରକ୍ଷା ଆମର ଦାବି। ଆମର ଦାବି, ଆମର ଦାବି। ଶିମିଳିପାଳ ସୁରକ୍ଷା ଆମର ଦାବି। ଆମର ଦାବି, ଆମର ଦାବି। ଶିମିଳିପାଳ ସୁରକ୍ଷା ଆମର ଦାବି। ଆମର ଦାବି, ଆମର ଦାବି। ଶିମିଳିପାଳ ସୁରକ୍ଷା ନାମରେ ଆସୁଥିବା କୋଟି କୋଟି ଟଙ୍କାର ହରିଲୁଟର ସିବିଆଇ ତଦନ୍ତ ଆମର ଦାବି। ଆମର ଦାବି।
ଶିମିଳିପାଳ ସୁରକ୍ଷା ଦାବିରେ ବିକ୍ଷୋଭ କରୁଛି ଭଞ୍ଜସେନା। ତେବେ ଶିମିଳିପାଳ ସୁରକ୍ଷା ଦାବିରେ ବିକ୍ଷୋଭ କରୁଛି ମୟୂରଭଞ୍ଜ ଜିଲ୍ଲାର ଅଣରାଜନୈତିକ ସଂଗଠନ ଭଞ୍ଜସେନା। ଦିନ 11ଟା ସମୟରୁ ଶିମିଳିପାଳ ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡ ସମ୍ମୁଖରେ ଭଞ୍ଜସେନା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଥିବା ବେଳେ ଶିମିଳିପାଳ ସୁରକ୍ଷା, ଶିମିଳିପାଳ ହାତୀପୋଡ଼ି ଘଟଣାର ସିବିଆଇ ତଦନ୍ତ, ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଆବଶ୍ୟକତା ମୁତାବକ କର୍ମଚାରୀ ନିଯୁକ୍ତି ସହିତ ବନ୍ୟଜନ୍ତୁ ସୁରକ୍ଷା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରୁଛି ଭଞ୍ଜସେନା। ଏମିତିକି ଶିମିଳିପାଳ ହାତୀପୋଡ଼ି ଏବଂ ବାଘ ଚମଡ଼ା ବିକ୍ରି ଘଟଣାର ଖୋଳତାଡ଼ କରି ଗତକାଲି ବନ୍ୟପ୍ରାଣୀ ପିସିସିଏଫ୍ ଏସ୍କେ ପୋପଲି ତଦନ୍ତ କରି ଫେରିଥିବା ବେଳେ ଏବେ ଶିମିଳିପାଳ ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡ କାର୍ଯ୍ୟାଳୟ ସମ୍ମୁଖରେ ମୟୂରଭଞ୍ଜ ଜିଲ୍ଲାର ଅଣରାଜନୈତିକ ସଂଗଠନ ଭଞ୍ଜସେନା ଶିମିଳିପାଳ ସୁରକ୍ଷା ସହିତ ଅସ୍ଥାୟୀ ବନ କର୍ମଚାରୀ ତୁରାମ ପୂର୍ତ୍ତିଙ୍କ ମୃତ୍ୟୁର ସିବିଆଇ ତଦନ୍ତ ଦାବି କରି କରୁଛି ବିକ୍ଷୋଭ।
ଦୀପକ କୁମାର ମହାନ୍ତ, ଭଞ୍ଜସେନା ପାଞ୍ଚପୀଠ ଉପଖଣ୍ଡ ସଭାପତି।
କ'ଣ କହିବେ, ଯେଉଁ ବିକ୍ଷୋଭ କରୁଛନ୍ତି, କ'ଣ କହିବେ ବିଷୟରେ?
ଶିମିଳିପାଳ ସୁରକ୍ଷା ନାମରେ କୋଟି କୋଟି ଟଙ୍କା ଅନୁଦାନ ଆସୁଛି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପାଖରୁ, କିନ୍ତୁ ସେଇ ଅନୁସାରେ ଶିମିଳିପାଳର ସୌନ୍ଦର୍ଯ୍ୟ ବୃଦ୍ଧି ପାଉନାହିଁ କି ତା ପଇସାକୁ ସଠିକ୍ ଭାବରେ ଏମାନେ ବିନିଯୋଗ କରୁନାହାନ୍ତି ଏବଂ ହରିଲୁଟ୍ କରି ଚାଲିଛନ୍ତି। ଆପଣ ଦେଖୁଥିବେ, ଜଙ୍ଗଲ ଭିତରେ କିଛି ମଧ୍ୟ ନାହିଁ। ବର୍ତ୍ତମାନ ଧୀରେ ଧୀରେ ପର୍ଯ୍ୟଟକ ସଂଖ୍ୟା ହ୍ରାସ ପାଇଲାଣି ଏବଂ ତାର ହରିଲୁଟ୍ କରୁଥିବାର ଯେଉଁ ଆସୁଛି ଅନୁଦାନ ଟଙ୍କା, ତାର ସିବିଆଇ ତଦନ୍ତ କରିବା ଆମର ଦାବି, ମୁଖ୍ୟ ଦାବି। ଏବଂ ନିକଟ ଭବିଷ୍ୟତରେ ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା ହାତୀ ପୋଡ଼ି ବନ କର୍ମଚାରୀଙ୍କ ଦ୍ୱାରା ଏବଂ ତା ଦ୍ୱାରା ଜଣେ ନିରୀହ ଆଦିବାସୀ ଯୁବକ, ଯେଉଁ ସବୁଜ ବାହିନୀ କାମରେ ନିୟୋଜିତ ଥିଲା, ସବୁଜ ବାହିନୀରେ ନିୟୋଜିତ ଥିଲା, ତାକୁ ସରକାରୀ କର୍ମଚାରୀମାନେ ମାରପିଟ କଲେ, ଯାହାଫଳରେ ସେ ବିଷ ପିଇ ଦେଇଥିଲା କିମ୍ବା ବିଷ ପିଆଇ ଦେଇଥିଲେ, ସେ ତ କହି ହେଉନାହିଁ। ଆମେ ଜାଣୁ, ଆମେ ଭାବୁଛୁ ସେମାନେ ବନ କର୍ମଚାରୀ ଦ୍ୱାରା ସେମାନେ ହତ୍ୟାର ଶିକାର ହେଇଥିଲା। ତାକୁ ଉପଯୁକ୍ତ ତଦନ୍ତ କରିବା ଆମର ଦାବି, ମୁଖ୍ୟ ଦାବି। ତାର ବି ସିବିଆଇ ତଦନ୍ତ ହଉ, ଆମେ ଏହା ଚାହୁଁଛୁ।
କରଞ୍ଜିଆରୁ ଦେବାଶିଷ ମହାନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।